ହଁ।
I love you.
ହଁ।
ସେ ହେନେ ବି ତାର ଟିକେ ଅଛି ନା, ଆଉ ଟେଷ୍ଟ ଟିକେ ଅଲଗା ଅଲଗା ଆସିବ ଆଉ ପିଆଜ ଟିକେ। ଆଉ ଏଇ ମାର୍ଚ୍ଚ 9 ତାରିଖ ମୁଁ ଯାଇଥିଲି ନା ତମ ଘରକୁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆଜି ହେଉଛି ରବିବାର, 9 ତାରିଖ, ତେବେ ସକାଳ ହେଇଛି ଆଉ ଜଷ୍ଟ ଉଠିଲି ଟିକେ, ଆଉ ଉଠିଲି ଏବେ। ମୋ ସାଙ୍ଗ ଆଶିଷ କଲ୍ କଲା, ଟିକେ ଯିବା ଗୋପାଳପୁର ମାର୍କେଟକୁ। ଏବେ ଯିବା ଟିକେ ମାର୍କେଟକୁ। ମାର୍କେଟରୁ କାମ ସାରିକି ଆସିଲା ପରେ ମୁଁ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି ତ please subscribe my channel, comment and share, like ମଧ୍ୟ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା ଯାଉ, କେମିତି କ'ଣ କଟୁଛି। ଆଉ ଆଜିର ଦିନଟି ଗୋଟେ ସ୍ପେଶାଲ୍ ଦିନ। ମୁଁ ଆସେ ମାର୍କେଟରୁ ଆସିଲେ କହିବି କାହିଁକି ଆଜି ଦିନଟି ସ୍ପେଶାଲ୍, କାହିଁକି ମାର୍କେଟରୁ ଆସିଲେ କହିବି। ଚାଲନ୍ତୁ ଯିବା। ବାସ୍ ଗୁଳା ହେଇଗଲା। ବଢ଼ିଆ ଲୁଣ ଛୁରୀ ଭଜା ତାହେଲେ ବିଲା ଲଙ୍କା ବାଲା ଲଙ୍କା ଟିକେ ତୋଳି ପକେଇବୁ କି? ଏ ପକଉନ, ଟିକେ ଭଲ ଲାଗିବ। ତରକାରୀ ପକେଇଲାନି ଯେ ଜାଣିନି କେଟା ଖିଆ ଶିଖିନି। ମଟର ତରକାରୀ ପୁଣି ଆଳୁ କଷା, ତାପରେ ଛୁରୀ ଭଜା। ଆଉ ହଁ, ସେ ହେନେ ବି ତା ଟିକେ ଅଛି ନା, ଆଉ ଟେଷ୍ଟ ଅଲଗା ଅଲଗା ଆସିବ। ଆଉ ଟିକେ ଆଉ ଲଙ୍କା ଟିକେ ଦଳିକି ତାପରେ ଟିକେ ପକେଇଦେବ। ଆଉ ଲଙ୍କା ଟିକେ ଦଳି ଦିଅ। ହଁ, ସେଇଟା ଦୁଇ ଜଣ ପକେଇଦିଅ। ବାସ୍ ରେଡ଼ି। ତ ଫାଇନାଲ୍ ରେଡ଼ି ହେଇଗଲା ଆମର ଦହିବରା। ମାନେ ସକାଳୁ ସକାଳୁ ଆସିଥିଲୁ, ଆଶିଷ ମୁଁ ସେ କହିଲା ଚା ଗୋପାଳପୁର ଯିବା, ତ ଆମେ ପଳେଇ ଆସିଲୁ ଗୋପାଳପୁର ମାର୍କେଟିଂ କରିବା ପାଇଁ, ମାନେ ତାଙ୍କ ଘର ପାଇଁ। ଏବେ ଟିକେ ହାଫ୍ ସର୍ଟଟେ ମାରିଦେଇକି ଘରକୁ ପଳେଇବା। ଆଉ ସେ ସେଲ୍ଫି ଭଲ ଆସୁନି। ତ ସାଙ୍ଗମାନେ ମାର୍କେଟରୁ ଆସିଗଲୁ। ମାର୍କେଟରୁ ଆସିଗଲା ପରେ ମୁଁ ଆପଣଙ୍କୁ ଆସି ମାର୍କେଟ ବି ଘରେ ମାର୍କେଟରେ ଆସିବି ଖାଇଲି, କାରଣ ମାର୍କେଟରେ ତ ଖାଇଥିଲି, କିନ୍ତୁ ଘରେ ବି ଆସି ପୁଣି ଖାଇବାକୁ ଟିକେ ପଡ଼ିଲା, କାରଣ କହିନାହିଁ ଘରେ ମାର୍କେଟରେ ଖାଇଛି ବୋଲି, ସେ କାରଣ ଅଲଗା ଅଛି। ତ ଛାଡ଼। ଆଜିର ଦିନଟି ସ୍ପେଶାଲ୍। ଆଜିର ଦିନଟି ବହୁତ ହି ସ୍ପେଶାଲ୍। କାହିଁକି ସ୍ପେଶାଲ୍? କାରଣ ଆଜି ହେଉଛି ମୋର ଆଉ ରୁବିର ମାନେ ବାହାଘର ପୁରିଗଲା 4 ମାସ। ମାର୍ଚ୍ଚ 9 ତାରିଖରେ ବାହାଘର ହେଇଥିଲା। ତ ମାର୍ଚ୍ଚ 9ରୁ ଆଜି ହେଲା ଜୁଲାଇ 9, ତ ଆଜି ଆମର 4 ମାସ ପୁରିଗଲା। ତ ରୁବି ଏଟା ଭୁଲି ଯାଇଛନ୍ତି। ସକାଳ ପୂର୍ବରୁ ମୋତେ କିଛି କାହିଁକି କିଛି କହୁନାହାନ୍ତି, ତାମାନେ ସେ ଭୁଲି ଯାଇଛନ୍ତି। ତ ଚାଲନ୍ତୁ ରୁବିକୁ ମନେ ପକାଇବା। ହେଲା, ରୁବିକୁ ମନେ ପକାଇବା। ଆଜି ହେଉଛି ଆମର ଫୋର୍ଥ ମନ୍ଥ ଆନିଭର୍ସରୀ। ତ ମୋର ବି ମାର୍କେଟରେ ମନେ ପଡ଼ିଲାନି କିଛି ଗୋଟେ ଆଣିବା ପାଇଁ, କିନ୍ତୁ ଅଛି ଟିକେ ମଜା କରିଦେବା ରୁବିଙ୍କ ସହିତ। ଆଉ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ଆମରି ଘର ମାନେ ଛାତ ଉପରେ ଫୁଲ ଫୁଟିଛି। ଏଇ ଫୁଲରୁ ଗୋଟେ ନେଇକି ଯିବା ରୁବିଙ୍କ ପାଇଁ, ନେଇକି ତାଙ୍କୁ ଦେବା। ଆଉ ଆଜି ଆଉ ଥରେ ମୋ ଗୋଟେ ମନ୍ଥଲି ଆନିଭର୍ସରୀ ତାଙ୍କୁ ମନେ ପକାଇଦେବା। ଗୋଟେ ଭଲ ଅଛି, ଏଇଟା ବି ଫୁଟିଛି, ଆଉ ଗୋଟେ ଫୁଟିଛି ଦେଖିବେ, ଆଉ ଗୋଟେ ଫୁଟିଛି ପୁରା ଧଳା, ପୁରା ହ୍ୱାଇଟ୍ କଲର୍ ଫୁଟିଛି, ଦେଖିପାରୁଛନ୍ତି? ୱାଓ, କେତେ ସୁନ୍ଦର ଲାଗୁଛି କହିଲେ। ଦେଖିଏ, ପୁରା ହ୍ୱାଇଟ୍ କଲର୍ ଫୁଟିଛି। କିନ୍ତୁ ଆମେ ରେଡ଼୍ କଲର୍ ନେଇକି ଯିବା, କାହିଁକିନା ପ୍ରେମର ପ୍ରତୀକ ହେଉଛି ରେଡ଼୍ କଲର୍। ତ ଚାଲନ୍ତୁ ନେଇକି ଯିବା ଗୋଟେ ରୁବିଙ୍କ ପାଇଁ। ଗୋଟେ ଛିଡ଼ି ନେବା। ଏଠାରେ ଆହୁରି କଡ଼ ବହୁତ ସାରା କଡ଼ ଆସିଛି ନା, ସବୁର କଡ଼ ଆସିଛି, କଡ଼ ହେବ। ତ ଏଇଟାରୁ ହିଁ ନେଇଯିବା ଗୋଟେ। ଫାଇନାଲ୍ ହେଇଗଲା, ଛିଡ଼ି ନେଲି ଗୋଟେ। ଆଉ ନିଅ।
ବାବା।
I love you.
ନେବିନି, ଆଜି ଯାଏଁ ଗୋଟେ ବି ଫୁଲ ଦେଇନ ତ ନେବିନି।
ଆଜି ଫାର୍ଷ୍ଟ ଟାଇମ୍ ଫୁଲ ଦେଉଛି ନା?
ନେବିନି।
ଆଜି କାହିଁକି ଫୁଲ ଦେଲେ ଏଇଟା ପଚାରୁନ।
ଭିଡ଼ିଓ କରିବା ପାଇଁ ଫୁଲ ଦଉଛ, କାରଣ କଣ?
ଭିଡ଼ିଓ କରିବା ପାଇଁ ଫୁଲ ଦେଉଛି ମୁଁ।
ଆଁ?
ଏସ୍, ତମେ ଭୁଲି ଯାଉଛ। ଆଉ ଆଜି କ'ଣ 9 ତାରିଖ ଆଜି।
ଆଜି କଣ?
ଇଏ ଫୁଲ ନେମି।
ଆଉ ଆରେ ଏଇ ଫୁଲରେ ତ ମୋ ଭଲ ପାଇବା ଅଛି।
ନେମିନି।
ଆଉ କେଉଁ ଫୁଲ ନେବ? ଗୋଲାପ ଫୁଲ ନେବ? ଆରେ ଗୋଲାପ ଫୁଲ କିଣିକି ଆଣିଲେ ପଇସା ଖର୍ଚ୍ଚ ହେଇଥାନ୍ତା, ଯେହେତୁ ପଇସାଟା ଖର୍ଚ୍ଚ ହେଇଥାନ୍ତା ତ ଭଲ ପାଇବା ଆସିନଥାନ୍ତା। ଏଇଟା ମୁଁ ଗଛରୁ ଛିଡ଼େଇକି ଆଣିଲି ନା, ପୁରା ତାଜା ଫୁଲ। ସେଟା କେତେ ଦିନ ଛିଡ଼ା ହେଇଥିବ।
ଗଛ ରହିଥିଲେ ଆହୁରି ଭଲ ଲାଗିଥାନ୍ତା, ଛିଡେଇକି ଆଣିଲ ଭଲ ଲାଗିବ।
ହଁ, ସେ ତ ଠିକ୍ କଥା।
ନେଇଯାଅ, ଲଗେଇଦବ।
ଲଗେଇବା ତ ବହୁତ କଷ୍ଟ।
ଲଗା, ଛିଡେଇଲ କାହିଁକି?
ଛିଡ଼େଇଲି ଆଉ ତମ ପାଇଁ। ଆଉ
ନା, ଦରକାର ନାହିଁ।
ମୁଁ ଲଗେଇଛି ନା, ବହୁତ ସାରା ଗଛ ଲଗେଇଛି, ତ ଗୋଟେ ଛିଡ଼େଇ ଆଣିଲି, ଏଇଟା ନିଅ।
ନେଇକି ସବୁ।
4 ମାସ ପୁରିଗଲା।
ଭିଡ଼ିଓ କରନି।
4 ମାସ ପୁରିଗଲା। ହୁଁ, କହୁନ କିଛି ଗୋଟେ। 4 ମାସ ପୁରିଗଲା ଆଉ କାହିଁକି?
କିଛି କରୁନି। କାଇଁ ଆଗରୁ ତ କରୁନଥିଲ, ଆଉ ବାହାରିନି ଆଉ।
ଆଜି ମାନେ ଆଗ 3 ମାସ ମୋର ମନେ ପଡ଼ୁନଥିଲା, ଆଜି ମନେ ପଡ଼ିଗଲା। ଛିଡ଼ିଯିବ, ଛିଡ଼ିଯିବ। ଏଟା ଲଗଉନ କାନରେ, ଭଲ ଲାଗୁଥିଲା।
କାଣ୍ଟା।
ତ ସାଙ୍ଗମାନେ, ଯାହା ହଉ ସୁଖ ଦୁଃଖରେ କଟିଗଲାଣି, 4 ମାସ କଟିଗଲାଣି।
ଦେଖାହଉଛି, ଦେଖାଉନି।
ଆଉ ମୁଁ ଏବେ ବସିକି ମୋର ଆଉ ଗୋଟେ ଯେଉଁ କାଲିକାର ଯେଉଁ ମାନେ ଭ୍ଲଗ୍ ଭିଡ଼ିଓଟା, ସେଟା ବସିକି ଅପଲୋଡ଼ କରୁଛି। ଏ ଫୋନ୍ଟାରେ ଅପଲୋଡ଼ ହେଇ ଆସିଲାଣି ସେଟାରେ।
ନଉଟି ଦିଅ ଟିକେ ଗଜା, ତମେ ଗଲାବେଳକୁ ପୋଡି।
ଶେଷରେ ମୋତେ ନଉଟିବାକୁ କହିଲ, ହଉ ଟିକେ ନଉଟେଇ ଦେବା।
ହୁଁ।
ଆଉ ଆରେ ମୁଁ ରୋଷେଇ ଶିଖିଛି। କଲରା ଆଉ ଲାଗିଗଲାଣି, ତମେ ସେଠି ଗୋଟେ
ତମକୁ କେତେ ବାର ମୁଁ କହିଲିଣି, ଭିଡ଼ିଓ ଚକରେ ଆଜି ମତେ ଗାଳି ଖାଇବ। ମୀରା ଖାଇବ ୟାକୁ ତ ମୁଁ ବନେଇବି।
ଆଳୁ କଲରା ପଣସ ମଞ୍ଜି ଭଜା। ଓ ସାଙ୍ଗମାନେ, ସେତେବେଳେ ଯେଉଁ ରୁବି ରୋଷେଇ କରୁଥିଲେ, ରୁବି ରୋଷେଇ କରିସାରିଲା ପରେ ସେଠି କ'ଣ ହେଲା ନା, ଆମ ଗଛରୁ ଗୋଟେ ପଣସ ଖସିଲା, ହେଲା କି? ସେ ପଣସ ଖସିଲା, ପାଚିଥିଲା। ତ ସେ ପାଚିଲା ପଣସଟା ମୁଁ ଖାଇଦେଲି। ଖାଇଦେଇ ତ ମୋ ପେଟ ପୁରିଲା, ମୁଁ ଶୋଇଯାଇଛି। ଏବେ ସମୟ କେତେ ନା 4:30, 4:45। ମୁଁ ଏବେ ଜଷ୍ଟ ଉଠିଲି। ଉଠିକି ମାନେ ଆଉ ଭାତ ଖାଇନଥିଲି, ଶୋଇ ପଡ଼ିଥିଲି। ଏବେ ବର୍ଷା ଜୋରସେ ବର୍ଷା ମେଘ ଆସିଲା, ମୋତେ ଡାକିକି ଉଠେଇଦେଲେ। ବର୍ଷା ଟିକେ ଟିକେ ପକଉଛି, ବର୍ଷା ଟିକେ ଝିପି ଝିପି ପକଉଛି। ଆଉ ବର୍ଷା ପକଉ, ଆଉ ଆମେ ଟିକେ ଖାଇନେବା।
ହୁଁ, ଆଗେ ଖାଇନି।
ଏବେ ମୋ ପାଇଁ ଖାଇବା ଆସିଗଲା। ତୋର ନାହିଁ। ସିଏ ବସିଛି ଚେୟାର ଉପରେ, ଦେଖୁଛ, ସେ ଚେୟାର ଉପରେ ବସିଛି। ମୋତେ ଗୋଟେ ଥାଳି ଦିଅ, ମୁଁ ଖାଇବି।
ହୁଁ।
ତ ଆଜି ଖାଇବାର ଅଛି ଭାତ, ମାନେ ଦ୍ୱିପହରେ ଖାଇବା ଖାଉଛି ମୁଁ 4ଟା, ହଁ 4ଟା, ସରି 3, ଆରେ ମୁଁ କହୁଛି 4:45, ଆରେ 3:45 ହେଇଛି, 4ଟା ଦେହରେ 10 ମିନିଟ୍ ଅଛି। ତ ଭାତ, ଡାଲି, ଅଣ୍ଡା ଆମଲେଟ୍, ଆଳୁ ଚଟଣି ଖାଇନି, ମୋ ପେଟ।
ଆଉ ଲେମ୍ବୁ ନେବ କି?
ଲେମ୍ବୁ ନା, ପିଆଜ ଯଦି ଦବ ଦିଅ, ଆଉ କି ଦରକାର ନାହିଁ।
ଲେମ୍ବୁ
ମୁଁ ଖାଇନି, ଖାଇସାରିଲା ପରେ ଯେ କଥା। ଆଜି ହେଉଛି ଆମର ମାନେ 9 ବର୍ଷ ପୁରିଲା, ସରି 9 ବର୍ଷ କହୁଛି, 4 ମାସ ପୁରିଲା, ସରି 4 ମାସ ପୁରିଲା ଆଜି। ଭଲ ମନ୍ଦ କିଛି ହେବା କଥା, ଭଲ ମନ୍ଦ ହେଇନାହିଁ, କାରଣ ମାମାଙ୍କ ଦେହ ଭଲ ନାହିଁ। ତାଙ୍କ ପିଠିରେ ଗୋଟେ ବଡ଼ ବଡ଼ ଗରମ ଟାଇପ୍ର।
କହୁଛନ୍ତି ଭଲ
ହଁ, ନା, ମୁଁ ଚିକେନ୍ କଥା ଉଠେଇଥାନ୍ତି, ସେ ଦେହ ଭଲ ନାହିଁ ନା, ଖାଇବା ମାନେ ଆହୁରି ଏକ ତ ମାମାଙ୍କର କ'ଣ ହେଇଛି ନା, ସେ ପିଠିରେ ଗୋଟେ ବଥ ଗୋଟେ ବାହାରିଛି, ବଥ ବାହାରିକି ମାନେ ବଡ଼ ଗୋଟେ ଦେହ ସାରା ପୁରା ଏଲାର୍ଜି ହେଇଯାଇଛି ପୁରାପୁରି, ମାନେ ସବୁ ଫଳି ଫଳିକା ଫଳି ଫଳିକା ହେଇଯାଇଛି।
ଏଲାର୍ଜି।
ତ ସେଥିପାଇଁ ମୁଁ ବି ବେଶୀ କିଛି ଆଉ ସେ 9 ତାରିଖ ହଉ କି ସେ 4 ମାସ ହଉ, କିନ୍ତୁ ମାମାଙ୍କ ଦେହ ଭଲ ନାହିଁ, ମୁଁ ବେଶୀ ଆଇଁଷ ମାଇଁଷ କଥା କିଛି ଉଠେଇଲିନି, କାରଣ ଖାଇନେ ଆହୁରି ଦେହ ଖରାପ ହେବ। ହେଲେ ଆଇଁଷ ଖାଇବା ବଡ଼, ଆଇଁଷଟା ଖାଇବା ବଡ଼ ମ୍ୟାଟର୍ ନୁହେଁ, ଦେହଟା ବଡ଼ ମ୍ୟାଟର୍। ସେଥିପାଇଁ ମୁଁ ଆଉ ବେଶୀ କିଛି ଉଠେଇଲିନି। କିନ୍ତୁ ମାମା କହୁଲେ ଆଜି ହେଉଛି ଯେ ତମର ଆଜି 4 ମାସ ପୁରିଗଲା, କିଛି ଗୋଟେ ପାର୍ଟି ଫାର୍ଟି କରିଥିଲେ ହେଇଥାନ୍ତା। ମାନେ ପାର୍ଟି ଫାର୍ଟି କରିଥିଲେ ହେଇଥାନ୍ତା, ଖାଇକି ଦେହ ହାତ ତାର ମାମା ମାନେ ତାର ପିଠି ଗୋଡ଼ ହାତ ନାହିଁ ଅବସ୍ଥା ପୁରା ଫଳି ଯାଇଛି। ଆଉ କ'ଣ କରିବ, ମାନେ ସକାଳଠୁ ହେଇଥିଲା ପୁରା ଏଲାର୍ଜି ଟାଇପ୍ର ହେଇଥିଲା, ଏବେ ଟିକେ କମି ଆସିଲାଣି। ଦେଖିବା ରାତି ବେଳକୁ ଯଦି କିଛି ବ୍ୟବସ୍ଥା କରିବା। ଆଉ କିନ୍ତୁ ବର୍ଷା ପବନ ଆସିଲାଣି, କ'ଣ ହେଉଥିଲା, ମୁଁ ଖାଇନି ବେଶୀ କଥା, ଟିକେ ସମୟ ବି ବଢ଼ିଯାଉଛି।
ସିନା ଦେଖିନ, ତମେ ସିନା ଦେଖିନ, ତମ ଘର ଲୋକ ତ ଦେଖିଛ ନା କେମିତି ଯାଇଥିନେ।
ମୁଁ ବାହା ହେଲେ ମୁଁ ଦେଖିନି କି କଥା।
ଯିଏ ବାହା ହବ ସିଏ କୋଉଠି ଦେଖିବ? ତ ହ୍ୟାଲୋ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ତ ରାତି ହେଇଛି, ମୁଁ ଏବେ ଏଡ଼ିଟ୍ରେ ଲାଗିଯିବି। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭାଇକି ଟିକେ ସପୋର୍ଟ କରିବେ, ବାସ୍ ଏତିକି ଦରକାର, ଆଉ ତ କିଛି ଦରକାର ନାହିଁ ମୋର। ଆଉ ରହିଲି ଏଇଠି, bye bye, tata, take care, good night, see you again next video.